କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ପଣ୍ଡିଗାଁ ଗ୍ରାମ ପଞ୍ଚାୟତରେ ନୂତନ ସରପଞ୍ଚ ଶ୍ରୀମତୀ କବିତା ଜେନାଙ୍କ ଦାୟିତ୍ୱ ଗ୍ରହଣ କରିଛନ୍ତି। ପ୍ରଥମେ ଗ୍ରାମ ପଞ୍ଚାୟତର ଗେଟ୍ ସମ୍ମୁଖରେ ପୂଜା କରି ଗ୍ରାମ ପଞ୍ଚାୟତକୁ ପ୍ରବେଶ କରିଥିଲେ। ତାଙ୍କୁ ପଞ୍ଚାୟତ କର୍ମକର୍ତ୍ତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ପରେ ପୂର୍ବତନ ସରପଞ୍ଚ ଶ୍ରୀମତୀ ବନଜାବାସିନୀ ମହାପାତ୍ର ସମସ୍ତ କାର୍ଯ୍ୟଭାର ନୂତନ ସରପଞ୍ଚ ଶ୍ରୀମତୀ କବିତା ଜେନାଙ୍କୁ ହସ୍ତାନ୍ତର କରିଥିଲେ। ଶ୍ରୀମତୀ ଜେନା ପ୍ରଥମେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋରେ ମାଲ୍ୟାର୍ପଣ କରି ସରପଞ୍ଚ ଆସନରେ ବସିଥିଲେ। ଆମ ପ୍ରତିନିଧି ପଚାରିବାରୁ ତାଙ୍କୁ ପ୍ରତିକ୍ରିୟାରେ କହିଥିଲେ ଯେ ଅଞ୍ଚଳର ବିକାଶ କରିବା ହେବା ମୋର ପ୍ରଥମ ଲକ୍ଷ୍ୟ। ତାହା ସହିତ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନର ସୁବିଧା କରିବି ବୋଲି ମତ ଦେଇଥିଲେ। ଉକ୍ତ ଦାୟିତ୍ୱ ଗ୍ରହଣ କାର୍ଯ୍ୟକ୍ରମ ପଞ୍ଚାୟତ କର୍ମକର୍ତ୍ତାମାନଙ୍କ ସହିତ ଅଞ୍ଚଳର ବୁଦ୍ଧିଜୀବୀ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। ପରେ ସରପଞ୍ଚ ଶ୍ରୀମତୀ କବିତା ଜେନାଙ୍କ ଉପସ୍ଥିତିରେ 11 ଗୋଟି ୱାର୍ଡର ନୂତନ ୱାର୍ଡ ମେମ୍ବରମାନଙ୍କୁ ନେଇ ନାୟବ ସରପଞ୍ଚ ନିର୍ବାଚିତ ଅନୁଷ୍ଠିତ ହୋଇଥିଲା। ଉକ୍ତ ନିର୍ବାଚନରେ 2 ଜଣ ୱାର୍ଡ ମେମ୍ବର ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଶ୍ରୀମତୀ ହେମଲତା ନାୟକ 9 ଖଣ୍ଡ ଭୋଟ ପାଇ ନାୟବ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି। ଆମ ପ୍ରତିନିଧି ନବନିର୍ବାଚିତ ନୂତନ ସରପଞ୍ଚ ୱାର୍ଡ ମେମ୍ବରଙ୍କ ପ୍ରତିକ୍ରିୟା ପଚାରି ବୁଝିବାରୁ ସେମାନେ ଯାହା କହୁଛନ୍ତି ଆସନ୍ତୁ ଶୁଣିବା। କଳମପୁରରୁ ଶରଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନିର୍ମଳ ଟିଭି।